ସ୍ୱାସ୍ଥ୍ୟ ସୁରକ୍ଷା। ପୌଷ୍ଟିକ, ସ୍ୱାସ୍ଥ୍ୟବର୍ଦ୍ଧକ ଓ ସ୍ୱାଦିଷ୍ଟ ଫଳ ଆମ୍ବ। କୁହାଯାଏ କି ଆମ୍ବ ଅମରପୁରୀ ଅର୍ଥାତ୍ ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଆସିଛି। ଏହାକୁ ଅମୃତ ଫଳ ବା ଦେବଫଳ ମଧ୍ୟ କୁହାଯାଏ। ଏହାକୁ ଫଳାଧିରାଜ ଅର୍ଥାତ୍ ସଂସାରର ସବୁ ଫଳ ମଧ୍ୟରେ ରାଜା କୁହାଯାଏ। ପାଚିଲା ଆମ୍ବ ବହୁତ ହିଁ ପୌଷ୍ଟିକ ଅଟେ। ଏହା ହୃଦୟକୁ ବଳ ଦେବାବାଲା ତଥା ତୃପ୍ତିଦାୟକ, ଭୋକ ଓ କାନ୍ତିବର୍ଦ୍ଧକ, ଶୌଚକୁ ଖୋଲା ଓ ସଫା କରିବାବାଲା ତଥା ବାୟୁନାଶକ ଅଟେ। ଏହାର ନିୟମିତ ସେବନ ଦ୍ୱାରା ଶରୀରରେ ରକ୍ତ, ମାଂସ ଓ ବୀର୍ଯ୍ୟର ବୃଦ୍ଧି ହୁଏ। ଓଜନ ବଢ଼ାଇବାରେ ସାହାଯ୍ୟ କରେ ଓ ରୋଗ ପ୍ରତିରୋଧକାରକ ଶକ୍ତି ବଢ଼ାଏ। କୋଷ୍ଠକାଠିନ୍ୟ, ଶାରୀରିକ କ୍ଷୀଣତା, ରକ୍ତହୀନତା ଆଦି ରୋଗଗୁଡ଼ିକରେ ଏହାର ସେବନ ଦ୍ୱାରା ବହୁତ ଲାଭ ମିଳେ। ବଡ଼ ବୟସ୍କ ଲୋକମାନଙ୍କ ପାଇଁ ଆମ୍ବ ଏକ ବିଶିଷ୍ଟ ବଳପ୍ରଦ ରସାୟନର କାମ କରେ। ଆଚାର୍ଯ୍ୟ ଚରକ ହୃଦୟ ପାଇଁ ହିତକର 10ଟି ଔଷଧକୁ ନିର୍ଦ୍ଧାରିତ କରିଛନ୍ତି, ଯେଉଁଥିରେ ପ୍ରଥମ ସ୍ଥାନରେ ଆମ୍ବ ଅଛି। ଆମେରିକାର ଡକ୍ଟର ବିଲସନ୍ ପରୀକ୍ଷା କରି କହିଲେ କି ଆମ୍ବରେ ଲହୁଣୀ ଠାରୁ 100 ଗୁଣ ଅଧିକ ପୋଷକ ତତ୍ତ୍ୱ ଭରି କରି ଅଛି। ଲୁ ଲାଗିଲେ କଞ୍ଚା ଆମ୍ବର ସରବତ ବା ପଣା ପିଇବା ବହୁତ ଲାଭକାରୀ ଅଟେ। ଆମ୍ବକୁ ଚୁଷି ଚୁଷି ଖାଇଲେ କିମ୍ବା ଏହାକୁ କାଟି ଟିକେ ଅଦା ରସ ପକାଇ ଖାଇଲେ ପାଚନ ଶକ୍ତି ବଢ଼ିଥାଏ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।